ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆଜି ଅକ୍ଟୋବର 1, 2018 ମସିହା, ସୋମବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ସକାଳ 5ଟା 44 ପରେ ସପ୍ତମୀ ତିଥି, ବୃଷ ରାଶି ଏବଂ ଦିନ 1:17 ପରେ ମିଥୁନ ରାଶି ହେବ, ମୃଗଶିରା ନକ୍ଷତ୍ର। ଦିନଟି ଭଲ ରହିବ, କିନ୍ତୁ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଗୋଟିକ ପରେ ଗୋଟିଏ ଅଚାନକ ଦେଖାଦେବ। କର୍ମକ୍ଷେତ୍ରରେ ବ୍ୟାପକ ବୃଦ୍ଧି ଘଟିଲେ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇକି ତା ଅଧାରେ ଅଟକିଯିବ ବା ମନୋବଳ ପଛଘୁଞ୍ଚା ଦେବ। ଶିକ୍ଷା ଏବଂ ଧନ କ୍ଷେତ୍ର ବା ଆର୍ଥିକ ଦିଗଟି, ଏସବୁ ଦିଗଟି ଅନେକ ଉନ୍ନତି ପରିଲକ୍ଷିତ ହେବ। ଖଣ୍ଡ ହଳଦୀ ଚନ୍ଦନ ପେଡ଼ିରେ ଘଷିକି ସେ ତାକୁ ମଥାରେ ଲଗାନ୍ତୁ ଏବଂ ମିଠା, ଶୁଖିଲା ମିଠା ଯେପରିକି ମିଶ୍ରି, ହଳଦିଆ ରଙ୍ଗର ଲଡ଼ୁ ନେଇକି କୌଣସି ଗରିବ ଲୋକଙ୍କୁ ତାହାକୁ ପ୍ରଦାନ କରନ୍ତୁ। ଆଜି ପ୍ରାୟତଃ ସବୁ ଦିଗରୁ ଉନ୍ନତି ଦେଖାଦେବ। କର୍ମକ୍ଷେତ୍ର ବ୍ୟାପକ ଘଟିବ। ସ୍ୱାସ୍ଥ୍ୟ, ପାରିବାରିକ ସୁଖ ଏବଂ ଆର୍ଥିକ ଦିଗ ଉନ୍ନତି ପରେ ଉନ୍ନତି ହିଁ ଦେଖାଦେବ। ଚତୁର୍ଦିଗରୁ ସାହାଯ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ନାଲି ପିମ୍ପୁଡ଼ିମାନଙ୍କୁ ସକାଳୁ ମିଶ୍ରି ସହିତ ଯେକୌଣସି ଶୁଖିଲା ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆଜି ଦିନଟି ଅତ୍ୟନ୍ତ ଭଲ ରହିବ। କର୍ମକ୍ଷେତ୍ର ବିସ୍ତାରିତ ହେବ। ନୂଆ ନୂଆ କର୍ମର ସୁଯୋଗ ସୃଷ୍ଟି ହେଉଛି ବା ପଦୋନ୍ନତିର ଯୋଗ ରହିଛି, କିନ୍ତୁ ଦୂରସ୍ଥାନ ଗମନ ହେତୁ ସାମାନ୍ୟ ବ୍ୟୟଭାର ଅଧିକ ବୃଦ୍ଧି ଘଟିବ, କିନ୍ତୁ ଆର୍ଥିକ ସମସ୍ୟା କିଛି ରହିବ ନାହିଁ। ବା ବୈବାହିକ ଜୀବନରେ ସାମାନ୍ୟ ମନୋମାଳିନ୍ୟ ଯୋଗ ସୃଷ୍ଟି ଅଛି ବା କୌଣସି ଗୋଟେ ନିଷ୍ପତ୍ତି ନେଲା ବେଳକୁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। କର୍ମ, ବ୍ୟବସାୟ ଏସବୁ ଦିଗରୁ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଯଦି ବୁଧ ତାରକା ଚେର ମିଳେ, ତାକୁ ଚନ୍ଦନ ପେଡ଼ିରେ ଘଷି ମଥାରେ ଧାରଣ କରନ୍ତୁ ଏବଂ ତାକୁ ଡାହାଣ ହାତରେ ବାନ୍ଧି ସେ ଚେରଟିକୁ ଯେକୌଣସି କାର୍ଯ୍ୟ ଆଜି ଆପଣ ଆରମ୍ଭ କରନ୍ତୁ, ଅନେକ ଶୁଭଫଳ ପ୍ରାପ୍ତି ହେବେ। ବିଭିନ୍ନ ଦିଗରୁ ଶୁଭଫଳ ବା ଅଚାନକ ଶୁଭଫଳ ଗୁଡ଼ିକ ଆଜି ପ୍ରାପ୍ତ ହେବେ। ହଠାତ୍ ନୂଆ ନୂଆ କିଛି କାର୍ଯ୍ୟ କରିବା ପାଇଁ, ଯେପରିକି ଭୂମି, ବସ୍ତ୍ର ଏବଂ ଘରକୁ ଯେକୌଣସି ବାହନ ଏସବୁ କ୍ରୟ କରିବା ପାଇଁ ଅଚାନକ ଆପଣ ନିଷ୍ପତ୍ତି ନେବେ। ଅଚାନକ ଅର୍ଥପ୍ରାପ୍ତିର ଯୋଗ ମଧ୍ୟ ରହିଛି। ତେଣୁ ଆଜି ଦିନଟି ବିଶେଷ ଭାବରେ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଶିକ୍ଷା କ୍ଷେତ୍ର ମଧ୍ୟ ଅନେକ ଶୁଭଫଳ ପ୍ରଦାନ କରିବ ଏବଂ ସେଥିପାଇଁ ମଧ୍ୟ ଅନେକ ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ଆପଣଙ୍କର ଗ୍ରାମ ଦେବତୀ ଯଦି ଥାଆନ୍ତି ବା ପାଖାପାଖି କୌଣସି ଦେବୀ ମନ୍ଦିର ରହିଥାଏ, ସେଠାରେ ଆପଣ କିଛି ସମୟ ଧ୍ୟାନସ୍ଥ ହୁଅନ୍ତୁ ଏବଂ ଦରିଦ୍ର ବା ବିକଳାଙ୍ଗ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ମାନେ ଅଯଥା ଭ୍ରମଣ ବା ବୃଥା ଭ୍ରମଣ ଏବଂ ସେଥିରେ ଖର୍ଚ୍ଚାନ୍ତ ଯୋଗ ରହିଛି, ସେଥିପାଇଁ ଯଥେଷ୍ଟ ସତର୍କ ଅବଲମ୍ବନ କରିବେ। ଯାନବାହନରେ ସାମାନ୍ୟ ଦୁର୍ଘଟଣା ଯୋଗ ରହିଛି। ବାମପଟ ଅଙ୍ଗରେ ପୀଡ଼ା ମଧ୍ୟ ରହିଛି, ସେଥିପାଇଁ ସତର୍କ ରହିବେ। ପେଟ ସମସ୍ୟା କିଛି ଦେଖାଦେବ। କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ ବିଶେଷ କିଛି ଫଳଦାୟକ ହେବ ନାହିଁ, ସେଥିପାଇଁ ଚିନ୍ତିତ ରହିବେ। ଆର୍ଥିକ ଦିଗଟି କେବଳ ଖର୍ଚ୍ଚାନ୍ତ ରହିବ ଏବଂ ଆପଣଙ୍କର ଯେଉଁଟା ସଞ୍ଚୟ ଧନରୁ ମଧ୍ୟ ତାହା ଖର୍ଚ୍ଚାନ୍ତ ଯୋଗ ରହିଛି। ଅନ୍ୟମାନଙ୍କୁ ପରିସ୍ଥିତିରେ ପଡ଼ି ସାହାଯ୍ୟ କରିବାକୁ ବାଧ୍ୟ ହେବେ। ଗାୟତ୍ରୀ ମନ୍ତ୍ର ଜପ କରି ଏବଂ ପାଖାପାଖି ଯେକୌଣସି ହସ୍ପିଟାଲ ହେଉ, କେଉଁ କୌଣସି ବା ରୋଗୀ ବା ରୋଗ ବା କୌଣସି କ୍ରୋନିକ୍ ଡିଜିଜ୍ ପାଉଥିବା ବ୍ୟକ୍ତିମାନଙ୍କୁ ଆପଣ ମେଡ଼ିସିନ କିମ୍ବା ଆର୍ଥିକ ସହାୟତା ପ୍ରଦାନ କରନ୍ତୁ। ଆଜି ବିଶେଷ ଭାବରେ ଶୁଭଫଳ ପ୍ରଦାନର ଗ୍ରହଯୋଗ ଗୁଡ଼ିକ ସୃଷ୍ଟି ହେଉଛି। କର୍ମକ୍ଷେତ୍ର ବିସ୍ତାରିତ ହେବ, ଧନ ଯଥେଷ୍ଟ ମାତ୍ରାରେ ବୃଦ୍ଧି ପାଇବ। ନୂଆ ନୂଆ ଜାଗାରୁ ଆପଣ ଧନ ପ୍ରାପ୍ତିର ସୁଯୋଗ ସୃଷ୍ଟି କରାଇବ। ମାନସିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଅନ୍ୟମାନଙ୍କ ସହିତ ହସ ଖୁସିରେ ଦିନଗୁଡ଼ିକ ଅତିବାହିତ କରିବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ନାଲି ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ ଏବଂ ନାଲି ରଙ୍ଗର ଫୁଲକୁ ଯଦି ପାରୁଛନ୍ତି ସକାଳୁ ପ୍ରବାହିତ ଜଳରେ ଆଜି ଭସାଇ ଦିଅନ୍ତୁ। କୌଣସି ନିଷ୍ପତ୍ତି ନେବାରେ, ଯେକୌଣସି ନିଷ୍ପତ୍ତି ନେବାରେ ଗୁଡ଼ାଏ ଆଗପଛ ହେବେ। ଆର୍ଥିକ ପ୍ରତିବନ୍ଧକ କୌଣସି କିଛି ରହିବ ନାହିଁ, କିନ୍ତୁ ବ୍ୟୟ ବୃଦ୍ଧିର ଯୋଗ ରହିଛି। ପରିବାରରେ ଅନ୍ୟମାନେ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବେ। ପାରିବାରିକ ସୁଖ ମଧ୍ୟମ ରହିଛି, କିନ୍ତୁ କର୍ମକ୍ଷେତ୍ର ବିସ୍ତାରିତ ରହିବ। ବଗଳାମୁଖୀଙ୍କର ବୀଜମନ୍ତ୍ର ଜପ କରନ୍ତୁ, ବଗଳାମୁଖୀଙ୍କୁ ଦର୍ଶନ କରନ୍ତୁ କିମ୍ବା କାଳୀ ମନ୍ଦିରରେ କିଛି ସମୟ ଧ୍ୟାନସ୍ଥ ହୋଇ କାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ନାଲି ବସ୍ତ୍ର ପରିଧାନ କରନ୍ତୁ ଏବଂ ନାଲି ବସ୍ତ୍ର ଅନ୍ୟମାନଙ୍କୁ ଯଦି ପାରୁଛନ୍ତି କୌଣସି ଦେବସ୍ଥାନ ବା ଦେବୀ ସ୍ଥାନ ବା ଯଦି ଉଭୟ ଦୁଇଟି ଯାକ ଗୋଟିଏ ଜାଗାରେ ଥାଏ, ଆପଣ ପ୍ରଦାନ କରନ୍ତୁ। ଦିନଟି ଅତ୍ୟନ୍ତ ଭଲ ରହିବ। ମାନସିକ ଅସ୍ଥିରତା ଦେଇ ଗତି କରିବେ। ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟ ଶନିଙ୍କର 7.5ର ପ୍ରଭାବ ହେତୁ ତା କିଛି ମାତ୍ରାରେ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବ। ତେଣୁ ମାନସିକ ଅସ୍ଥିରତା ଗତି କରିବେ, ମାନସିକ ଚାପଗ୍ରସ୍ତ ରହିବେ। ପରିବାରରେ ପ୍ରାୟତଃ ଅନ୍ୟମାନେ ଆପଣଙ୍କୁ ପ୍ରତିଟି କାର୍ଯ୍ୟରେ ବିରୋଧ କରିବେ। ପୁରାତନ ବନ୍ଧୁମାନେ ଆପଣଙ୍କୁ ଅର୍ଥର ସାହାଯ୍ୟ କରିବେ, କିନ୍ତୁ ଅଯଥା ଭ୍ରମଣ ଯୋଗ କିଛିଟା ରହିଛି। ପରିସ୍ଥିତିରେ ପଡ଼ି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ବାଧ୍ୟ ହେବେ, ସେଥିପାଇଁ କିଛି ଖର୍ଚ୍ଚାନ୍ତ ଯୋଗ ରହିଛି। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ପାରିବାରିକ ସୁଖ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ର ବୃଦ୍ଧି ଘଟିବ। ଗାୟତ୍ରୀଙ୍କର ବୀଜମନ୍ତ୍ର ଜପ କରନ୍ତୁ। ଗାଧୋଇ ସାରିଲା ପରେ ଯେତେବେଳେ ସୂର୍ଯ୍ୟ ପ୍ରଣାମ କରୁଛନ୍ତି, ମାଟିରେ ଠିଆ ହୋଇ ପ୍ରଣାମ କରନ୍ତୁ ଏବଂ ବାମ ପାଦର ମାଟିକୁ ଆପଣ ଆଣି ତାକୁ କ୍ଷୀରରେ ମିଶାଇ ମଥାରେ ତିଳକ ଆକାରରେ ନେଇ ଆଜି ଦିନର କାର୍ଯ୍ୟ ଆରମ୍ଭ କରନ୍ତୁ। ଅନେକ ପ୍ରଶଂସାର ସୁଯୋଗ ଆଜି ସୃଷ୍ଟି ହେଉଛି। ଅନ୍ୟମାନଙ୍କୁ ଯଥେଷ୍ଟ ପ୍ରେରଣା ଯୋଗାଇ ଦେବେ। ଅନେକ ପରିଶ୍ରମ ବା ଯଥେଷ୍ଟ ପରିଶ୍ରମ ଦ୍ୱାରା ଆଜି ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହେବ ବା କ୍ଳାନ୍ତ ଅନୁଭବ କରିବେ। ଆର୍ଥିକ ଦିଗ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ଆର୍ଥିକ ସାହାଯ୍ୟ ପାଇବେ। କର୍ମକ୍ଷେତ୍ର ବିସ୍ତାରିତ ହେବ। ବଗଳାମୁଖୀଙ୍କର ଦର୍ଶନ କରନ୍ତୁ ଏବଂ ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଭିକ୍ଷୁକଙ୍କୁ ଭୋଜନ ଦିଅନ୍ତୁ ଏବଂ ଜଳପାନ କରାନ୍ତୁ। ଆଜି ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତି ହେବେ। ନୂତନ ଗୃହ କ୍ରୟ କରିବେ ବା ସେଥିପାଇଁ କିଛି ଅନୁବନ୍ଧିତ ହେବେ। ଅଚାନକ ଧନ ପ୍ରାପ୍ତିର ଯୋଗ ରହିଛି କିମ୍ବା ସାହାଯ୍ୟ କରିବା ପାଇଁ ଅନେକ ପ୍ରତିଶ୍ରୁତି ଅନ୍ୟମାନଙ୍କ ଠାରୁ ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବିଶେଷ ଭାବରେ ବିସ୍ତାରିତ ହେବ। ପାରିବାରିକ ସୁଖ ଯଥେଷ୍ଟ ଭଲ ରହିବ। ବ୍ୟବସାୟ, ଶିକ୍ଷା ପ୍ରାୟ ପ୍ରତ୍ୟେକଟି କ୍ଷେତ୍ର ଆପଣଙ୍କୁ ଯଶ ସମ୍ମାନ ଆଣିଦେବ। ଯଦି ପାଖାପାଖି ଚଢ଼େଇ ବସା ହେଉ, ନହେଲେ ଘରେ କିଏ ଯଦି ପକ୍ଷୀ ରଖିଥିବେ ଏବଂ ଯଦି ବା ପାଖାପାଖି ଘରର ଗଛରେ ଯଦି କିଛି ବସା ବା ପକ୍ଷୀ କରିଥିବେ ବା କୋରଡ଼ରେ ଯଦି କିଛି ପକ୍ଷୀ ରହୁଥିବେ ବା କୌଣସି ଜୀବ ରହୁଥିବେ, ଆପଣ ତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ବିଦେଶ ଯାତ୍ରା ବା ଦୂର ସ୍ଥାନକୁ ଯାତ୍ରାର ଯୋଗ ରହିଛି। ଦିନଟି ଅତ୍ୟନ୍ତ ଭଲ ରହିବ। ଅଚାନକ ଧନପ୍ରାପ୍ତିର ଯୋଗ ରହିଛି। କର୍ମକ୍ଷେତ୍ରକୁ ବିସ୍ତାରିତ କରିବା ପାଇଁ ପୁଞ୍ଜି ମଧ୍ୟ ଆପଣଙ୍କ ପାଖରେ ଆସି ପହଞ୍ଚିଯିବ। ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିବେ। କିନ୍ତୁ ଆପଣଙ୍କର ପାରିବାରିକ କ୍ଷେତ୍ରରେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ସାମାନ୍ୟ ଚିନ୍ତିତ ରହିବେ। ଶିକ୍ଷା କ୍ଷେତ୍ର ଏବଂ ସନ୍ତାନମାନଙ୍କ ଠାରୁ ଯଥେଷ୍ଟ ପ୍ରେରଣା ଏବଂ ସହଯୋଗ ପ୍ରାପ୍ତି ହେବେ। କେବଳ ହନୁମାନ ଚାଳିଶା ପଠନ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ମହାଦେବଙ୍କୁ ଦର୍ଶନ କରନ୍ତୁ। ଆଜି ଦିନଟି ଅନ୍ୟମାନଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦେଇ ଅନ୍ୟମାନଙ୍କ ଠାରୁ ବା ପରିବାରର ସମ୍ପର୍କୀୟମାନଙ୍କ ଠାରୁ ଅନେକ ପ୍ରତିବନ୍ଧକ ବା ବିଭିନ୍ନ ପ୍ରକାର ଗୋଳମାଳିଆ ସ୍ଥିତି ଆପଣ ସମ୍ମୁଖୀନ ହେବେ।
କିନ୍ତୁ ଆପଣଙ୍କର କୌଣସି କାମ ଅଟକିବ ନାହିଁ। ବାହ୍ୟ ସମ୍ପର୍କ ଗୁଡ଼ିକ ଆପଣଙ୍କୁ ଅନେକ ପ୍ରେରଣା ଏବଂ ଆତ୍ମବଳ ବୃଦ୍ଧି କରାଇବ। ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରାୟ ପ୍ରତ୍ୟେକଟି ଦିଗରୁ ଆପଣଙ୍କୁ ଶୁଭଫଳ ପ୍ରାପ୍ତି କରାଇବ। ଉପରିସ୍ଥ କର୍ମଚାରୀ ଏପରିକି ରାଜନୈତିକ ବ୍ୟକ୍ତିଙ୍କ ଠାରୁ ଅନେକ ଶୁଭଫଳ ବା ସାହାଯ୍ୟ ସହାନୁଭୂତି ଆପଣ ପାଇବେ। ପ୍ରାୟ ଆଜି ଅନେକ ଦିଗରୁ ଆପଣ ଶୁଭଫଳ ଏବଂ ପ୍ରଶଂସା ପ୍ରାପ୍ତି ହେବେ। ଧଳା ଗାଈକୁ ନିଜେ ଖାଇବା ପୂର୍ବରୁ ଅରୁଆ ଚାଉଳ ଏବଂ ଧଳା ରଙ୍ଗର ମିଠା ଏବଂ ଜଳ ଆଦି ପ୍ରଦାନ କରନ୍ତୁ। ଆଜିର ଗ୍ରହଯୋଗ ଏପରି ଭାବରେ ସୃଷ୍ଟି ହେଇଛି, ଆପଣ ଏଇ ଛୋଟିଆ ପ୍ରତିକାରଟାଏ କରନ୍ତୁ, ଅନେକ ଦିଗରୁ ଆପଣଙ୍କୁ ସାହାଯ୍ୟ କରିବ। ଅଙ୍ଗହୀନ ବ୍ୟକ୍ତି ବା ମାନସିକ ସ୍ତରରେ ଆବନର୍ମାଲ ଥିବା ବା ପାଗଳ ବ୍ୟକ୍ତିମାନଙ୍କୁ ଆପଣ ବସ୍ତ୍ର ଏବଂ ଖାଦ୍ୟ ପ୍ରଦାନ କରନ୍ତୁ। ଏହା ଅନେକ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ। ଆଜି ଥିଲା 12ଟି ରାଶିର ଏହିପରି ଭାବରେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ପୁଣି ଏହି ସମୟରେ ଦେଖାହେବ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।